ଦେଖନ୍ତୁ, ବିବାହ ଶୁଭ ମୁହୂର୍ତ୍ତ ଆଉ ଅଳ୍ପ ସମୟ ରହିବ, ତାପରେ ରାହୁ କାଳ ଆରମ୍ଭ ହୋଇଯିବ। କାଳ ବିଳମ୍ବ ନ କରି ଶୀଘ୍ର ଆସନ୍ତୁ, ବିବାହ କାର୍ଯ୍ୟ ଆରମ୍ଭ କରିବା।
ଏବେ ବି ସମୟ ଅଛି ଖୁସି, ପ୍ଲିଜ୍ ମୋତେ ଅଟକେଇ ଦିଅ। ତମେ ବି କହିଦିଅ ଖୁସି ଯେ ତମ ପାଇଁ ମୋ ମନରେ ଯେଉଁ ଫିଲିଙ୍ଗସ୍ ଅଛି, ତମ ମନରେ ମୋ ପାଇଁ ସେଇ ଏକା ଫିଲିଙ୍ଗସ୍ ଅଛି। ମୁଁ ତ ମୋ କଥା କହିସାରିଛି, ତମେ ବି କହିଦିଅ ଖୁସି। ସମୟ ଥାଉ ଥାଉ ନିଜ ମନ ଖୋଲି ମୋ ଆଗରେ କହିଦିଅ।
ଫେଣି,
ବାସ୍ ଏଇ ବାହାନାରେ ମୋତେ ଅଟକେଇ ଦିଅ ଖୁସି। କହିଦିଅ ଯେ ତମେ ମୋତେ ବହୁତ ଭଲ ପାଅ, ଆମେ ଦୁଇ ଜଣ ଏକାଠି ମିଶି ଖୁବ୍ ଖୁସିରେ ରହିପାରିବା।
ହ୍ୟାଲୋ, ସମସ୍ତେ ତମକୁ ମନ୍ଦିର ଭିତରେ ଅପେକ୍ଷା କରିଛନ୍ତି, ତମେ ଏଠି କ'ଣ କରୁଛ? ଆସ ଆସ, ଜଲ୍ଦି ଆସ। ଆରେ ଆସ।
କେମିତି କହିବି ଫେଣି ଯେ ମୁଁ ତମକୁ ଭଲ ପାଏ, ତମ ସହିତ ମିଶିକି ରହିବାକୁ ଚାହେଁ, କିନ୍ତୁ ଏବେ ତ ବହୁତ ଡେରି ହେଇସାରିଲାଣି। କେମିତି କହିବି ମୁଁ?
ଆ ବାପା ଆ, ଆମକୁ ତୁ ପରିବାର ବୋଲି ଭାବିକି ଆମ ପାଖରେ ଥିଲୁ। ଏ ସମୟରେ ଆମେ ତୋ ପାଖରେ ରହିବୁନି ତ ଆଉ କାହା ପାଖରେ ରହିବୁ? ଚାଲ।
ବାହା ହବୁନି ବୋଲି କେତେ ଭିଡ଼ି ହଉଛୁ ସେ କଥା ମୁଁ ଠିକ୍ ବୁଝିପାରୁଛି ଫେଣି, କିନ୍ତୁ କତରା ଘୋଡ଼େଇ ହେଇ ଶୋଇଲେ ବି ଜମା ଛାଡ଼ିବନି। ତତେ ମୁଁ ରାସ୍ତାରୁ ହଟେଇଲା ପରେ ଯାଇ ସେ 60 ଏକର ଜାଗା ମୁଁ ମୋ ହାତକୁ ଆଣିପାରିବି।
ମଙ୍ଗଲୋ ଭଗବାନ ବିଷ୍ଣୁ ମଙ୍ଗଲୋ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଲୋ ଗରୁଡ଼ଧ୍ୱଜଂ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି। ଓಂ ସୀତାମଃ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ପଙ୍କଜଂ ଧରୋ ହରିହରୋ ବାୟୁ ମୟୂରୋ ନଳଃ ଚନ୍ଦ୍ର ଭାସ୍କର ବିତପାଳ ବରୁଣଂ ଧର୍ମୋଧିପାଳୋ।
ଦେଖ ଖୁସି ଦେଖ, ଶେଷ ଥର ପାଇଁ ଆଖି ପୂରେଇକି ଦେଖିନେ ଫେଣିକୁ। ୟାରି ପାଇଁ ତୁ ତ ଇନ୍ଦ୍ରଚନ୍ଦ୍ର ମାନୁନଥିଲୁ ନା? ଏବେ ଦେଖ, ତୋରି ଆଖି ସାମ୍ନାରେ ମୁଁ ଫେଣିକୁ ବର୍ଷାର ପାଗିଳି ଝିଅ ବେକରେ କେମିତି ଛନ୍ଦି ଦଉଛି, ଆଉ ତୁ କିଛି ବି କରିପାରିବୁନି।
ଚନ୍ଦ୍ର ଭାସ୍କର ବିତପାଳ ବରୁଣଂ ଧର୍ମୋଧିପାଳୋ ଗ୍ରହା ପ୍ରଦ୍ୟୁମ୍ନଂ ନଳକୁବେରಂ ସୁରଗଜಂ ଚିନ୍ତାମଣି କୌସ୍ତୁଭଃ ସ୍ୱାମୀ ଶକ୍ତିଧାରସ୍ତୁଲାଙ୍ଗଳଧରಂ କୁର୍ବନ୍ତୁ ନୀଳ। ଏବେ କନ୍ୟାକୁ ବେଦୀକୁ ଆଣନ୍ତୁ। ଶ୍ରୀଚଣ୍ଡୀ ସିଦ୍ଧ୍ୟ ରୂପಂ ଶିବ ଶିବ ଗୃହିଣୀಂ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା।
भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ରିୟା, ରିୟା, ତୁ କୋଉଠି ଅଛୁ ମା? ରିୟା, ମୋ କଥା ଶୁଣି ପାରୁଛୁ ନା?
ପୁରୁଣା ହାଟ ପଛ ପାଖ କାଳୀ ମନ୍ଦିର ସାଇଡରେ ଗୋଟେ ପାନ ଦୋକାନ ଅଛି। ସେଇଠି ଟିକେ ଦୂରରେ ଗୋଟେ ଡଷ୍ଟବିନ୍ ଅଛି। ଖାଲି ଟଙ୍କା ବ୍ୟାଗ୍ ଆଣି ଡଷ୍ଟବିନ୍ ଭିତରେ ରଖିଦେଇକି ଯିବୁ। କେତେବେଳେ ରଖିବୁ ମେସେଜରେ ମୁଁ ତୋତେ ଟାଇମ୍ ଜଣେଇଦେବି। ପୁରା 50 ଲକ୍ଷ ଟଙ୍କା, ଗୋଟେ ଟଙ୍କା ଯେମିତି ଏକର ସେକର ନ ହୁଏ।
ହଁ, ତମେ ଟଙ୍କା ପାଇଁ ଜମା ବି ଚିନ୍ତା କରନି, ତମକୁ ପୁରା ଟଙ୍କା ମିଳିଯିବ। କିନ୍ତୁ ଥରୁଟିଏ ମତେ ମୋ ଝିଅ ସାଙ୍ଗରେ କଥା କରେଇ ଦିଅ ପ୍ଲିଜ, ଥରୁଟିଏ।
ଆଗ ଟଙ୍କା ତାପରେ ଝିଅ। ଚାଲାକି ଦେଖେଇ ପୋଲିସକି ଫୋନ କରିବୁନୁ, ନହେଲେ ତୋ ଝିଅର ଅବସ୍ଥା କଣ ହବ ସେ କଥା ତୁ ଭଲ ଭାବରେ ଜାଣିଛୁ।
କ'ଣ କହିଲା ସେ ଲୋକ ଦିଦି?
ଟଙ୍କା ଦରକାର ତାଙ୍କୁ, ପୁରା 50 ଲକ୍ଷ ଟଙ୍କା। ତାପରେ ଯାଇକି ସେ ମୋ ଝିଅକୁ ଛାଡ଼ିବେ।
ଦେଖ ବର୍ଷା, ମୁଁ ଯାହା କହିଥିଲି ମୁଁ ମୋ କଥା ରଖିଲି। ତୋ ପାଗଳି ଝିଅର ଚିନ୍ତା ଏବେ ସବୁଦିନ ପାଇଁ ତୋ ମୁଣ୍ଡରୁ ଗଲା।
ସତରେ ତୁ ମୋର ବହୁତ ବଡ଼ ଉପକାର କରିଛୁ।
ଖାଲି ଉପକାର କରିଛି ବୋଲି କହିଲେ ହବନି। ଗୋଟେ ଥାକ ଟଙ୍କା ତ ଦେଇଥିଲୁ, ଏବେ ତ ପୁଅ ଝିଅ ବେଦୀରେ ବସି ସାରିଲେଣି, ବାକି ଟଙ୍କା ଯାକ ଦେଇଦେ।
ହଁ ହଁ, କହିଛୁ ମାନେ ଆଣିଛି। ଯାହା କହ ସୁଷମା, ତୋ ସାଙ୍ଗ ହିସାବରେ ଏଟେ ସୁନ୍ଦର ପୁଅ ସାଙ୍ଗରେ ମୋ ଝିଅର ବାହାଘର କରି ବହୁତ ବଡ଼ ସାହାଯ୍ୟ କରୁଛୁ। ଝିଅକୁ ଯୋଉ ସୁନା ଜିନିଷ ଦେବା କଥା ତାକୁ ପିନ୍ଧେଇକି ବେଦୀ ଉପରକୁ ପଠେଇଛି। ଏବେ ଫେଣି ପାଇଁ ଯୋଉ ସୁନା ଚେନ୍ ମୁଦି ଆଣିଛି ତାକୁ ଦେଖ।
କ'ଣ ହେଲା?
ନାଇଁ, ଲାଗୁଛି ସେଠି କିଏ ଆମ କଥା ଶୁଣୁଛି ବୋଧହୁଏ।
ଆରେ ଆମ ଦି ଜଣଙ୍କ କଥା କିଏ ଏଠି ଶୁଣିବ? ସମସ୍ତେ ତ ବେଦୀ ପାଖରେ ଅଛନ୍ତି। ଯା ହଉ, ଫେଣିକି ତୁ ବହୁତ ଭଲ ଜିନିଷ ସବୁ ଦେଇଛୁ। ଏବେ ତୋ କାମ ବି ହେଇଗଲା ଆଉ ମୋ କାମ ବି।
ଆରେ ଇଏ ତ କିଛି ନୁହଁ, ଝିଅକୁ ଯୌତୁକ ଦେଲି, ପୁଅକୁ ସୁନା ଚେନ୍ ମୁଦି ଦେଲି, ଆଉ ଝିଅ ବିଦା ବେଳେ ଏତେ ଜିନିଷ ଦେବି ଯେ ତୋ ସାତ ପୁରୁଷ ଚଳିଲେ ବି ସରିବନି।
ହଁ ହଁ, ସେ କଥା କ'ଣ ମୁଁ ଜାଣିନି? ତୋ ଉପରେ କ'ଣ ମୋର ସନ୍ଦେହ ଅଛି?
ଏତିକିରେ ତ ଏତେ ମାଲ ତୋ ହାତକୁ ଆସିଗଲାଣି ସୁଷମା। ଭାବ, ରଜତ ସାଙ୍ଗରେ ଖୁସିର ବାହାଘର କରିଦେଲା ପରେ ଯେତେବେଳେ ପୁରୀ ମେରାଇନ୍ ଡ୍ରାଇଭ୍ରେ ଥିବା 60 ଏକର ଜାଗା ତୋ ହାତକୁ ଆସିବ, ସେତେବେଳେ ତୁ କେତେ ବଡ଼ କୋଟିପତି ନ ହବୁ।
ଜେଜେମା, ମୋ ଝିଅର ଜୀବନ ଏବେ ବନ୍ଧା ପଡ଼ିଛି। ଟଙ୍କା ଯୋଗାଡ଼ ହେଲା କି ନାହିଁ?
ତୁ ବ୍ୟସ୍ତ ହନା କୀର୍ତ୍ତି, ତୁଷାର ତ ଟଙ୍କା ଯୋଗାଡ଼ କରିବା ପାଇଁ ଯାଇଛି। ତୁ କାନ୍ଦେନି, ଦେଖିବୁ ଯେମିତି ହେଲେ ଆମେ ତା ପାଖରୁ ରିୟାକୁ ନିଶ୍ଚୟ ମୁକୁଳେଇବା।
କୀର୍ତ୍ତି, ଟିକେ ଜୁସ୍ ପିଇଦେ, କାଲିଠୁ କିଛି ବି ଖାଇନୁ।
ନାଇଁ ମାମା, ମୁଁ ମୋ ଝିଅକୁ ନ ଦେଖିଲା ପର୍ଯ୍ୟନ୍ତ ନା କିଛି ଖାଇବି ନା ପିଇବି।
ଟଙ୍କା ଯୋଗାଡ଼ ହେଇଗଲା ମା, ଏଥିରେ 50 ଲକ୍ଷ ଟଙ୍କା ଅଛି।
ହଁ, ତମେ ସତ କହୁଛ ବାବା? ଟଙ୍କା ଯୋଗାଡ଼ ହେଇଗଲା?
You ବାବା, thank you so much.
ମାରେ, ତୁ କ'ଣ ଭାବୁଛୁ ରିୟା ଖାଲି ତୋ ଝିଅ, ଆମର କେହି ନୁହଁ? ତୁ ଚିନ୍ତା କରନା, ଯେମିତି ବି ହଉ ସେମାନଙ୍କ ପାଖରୁ ରିୟାକୁ ଆମେ ଭଲରେ ଭଲରେ ନିଶ୍ଚୟ ମୁକୁଳେଇ ଆଣିବା, ଚିନ୍ତା କରନା।
ମାଲ ଆସିଗଲା ତାହେଲେ, ପୁରା 50 ଲକ୍ଷ ଟଙ୍କା। ବାह ଶଙ୍କର ଦାସ ବାह! 7 ଜନ୍ମ ଲାଗିଥିଲେ ବି ଏତିକି ଟଙ୍କା ତୁ କେବେ ପରିଶ୍ରମ କରି ରୋଜଗାର କରିପାରିନଥାନ୍ତୁ, କେବେ ବି ନୁହଁ।
ଏତେ ଅଳ୍ପ ସମୟ ଭିତରେ ଏତେ ଗୁଡ଼ା ଟଙ୍କା ତୁ କେମିତି ଯୋଗାଡ଼ କଲୁ ତୁଷାର?
ମା, କିଛି ଟଙ୍କା ତ ମୁଁ ଅଫିସ ଆକାଉଣ୍ଟରୁ ଆଣିଲି, ବାକି ଯାହା ଭବିଷ୍ୟତକୁ ଆଶା ରଖି ଯେଉଁ ଫିକ୍ସଡ ଡିପୋଜିଟ୍ ମୁଁ କରିଥିଲି ତାକୁ ପ୍ରି ମେଚ୍ୟୁର କରି ନେଇ ଆସିଛି। ଟଙ୍କା ତ ଆମ ରିୟା ଠାରୁ ବଡ଼ ନୁହେଁ ନା।
ସାର୍, ଆମକୁ ଏବେ ଏଠୁ ଯିବାକୁ ପଡ଼ିବ, କାହିଁକିନା ସେମାନେ ଯେଉଁ ଟାଇମ୍ ଦେଇଛନ୍ତି ଠିକ୍ ସେଇ ଟାଇମ୍ରେ ଆମକୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ସାର୍, ମୁଁ ଗାଡ଼ି ବାହାର କରୁଛି, ଆପଣ ଆସନ୍ତୁ।
ମା, ମୁଁ ଆସୁଛି।
ପାପା, ପାପା, ମୁଁ ବି ତମ ସାଙ୍ଗରେ ଯିବି।
କିନ୍ତୁ ମା।
ନାଇଁ ବାପା, ସେଠି ମୋ ଝିଅ ଏକୁଟିଆ ଅଛି, ମୁଁ ତାକୁ ଛାଡ଼ି ରହିପାରିବିନି ବାପା, ମୁଁ ବି ଯିବି।
ଓ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ସେଇଠି ପାଦେ ପାଦେ ବିପଦ ଅଛି, ଆମେ ରିୟାକୁ ନେଇ ଆସିବୁ, ହେଲା?
ନାଇଁ ନାଇଁ ବାପା, ମତେ ବି ସାଙ୍ଗରେ ନେଇକି ଯାଅ, ମୁଁ ଯିବି।
ମା, ସୋମା।
ନାଇଁ, ମୁଁ ଯିବି। ବାପା, ସେଠି ଏକୁଟିଆ ଅଛି। ନାଇଁ ନାଇଁ, ମୁଁ କାହା କଥା ଶୁଣିବିନି, ମୁଁ ଯିବି।
କଣ?
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀ।
ନନା, ଟିକେ ଶୀଘ୍ର ଶୀଘ୍ର ବାହାଘର ସାରନ୍ତୁ, କେତେ ସମୟ ଏମିତି ବରକନ୍ୟା ବେଦୀରେ ବସିବେ?
ନିଅନ୍ତୁ, ବରକନ୍ୟାଙ୍କ ମୁଣ୍ଡରେ ମୁକୁଟ ବାନ୍ଧନ୍ତୁ।
I love you, Khushi.
ଖୁସି, ତୁ ଏ କ'ଣ କଲୁ? ଦି ଜଣଙ୍କ ଉପରେ ପଡ଼ିଥିବା ଗଇଁଠାଳକୁ କାଢ଼ିକି ଫୋପାଡ଼ି ଦେଲୁ।
ତମେ ଇଏ କ'ଣ କହୁଛ ସୁଷମା? ଖୁସି ତ ଯାହା କରିଛି ଠିକ୍ କରିଛି। ସେ ଯଦି ଗଇଁଠାଳକୁ କାଢ଼ିକି ଫୋପାଡ଼ି ନଥାନ୍ତା, ତାହେଲେ ନିଆଁ ତ ତାଙ୍କ ଦି ଜଣଙ୍କ ଦେହରେ ଲାଗିଯାଇଥାନ୍ତା।
ତା ମାନେ ଇଏ ବାହାଘର ନ ହଉ ବୋଲି ଇଏ ଭଗବାନଙ୍କର ସଂକେତ ନୁହଁ ତ? ଏବେ ବି ସମୟ ଅଛି ଖୁସି, ତମେ ବାହାଘରକୁ ଅଟକେଇ ଦିଅ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଯାହା ଆମ ଆୟତରେ ନାହିଁ ସେଥିପାଇଁ ଆମେ କେହି ଦାୟୀ ନୁହେଁ। ବେଦୀ ଉପରେ ବେଳେବେଳେ ଏମିତି ଘଟଣା ଘଟେ, ସେଥିପାଇଁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ପୁନଃ ବାବୁ, ଆଉ ଗୋଟେ ଗଇଁଠାଳର ବ୍ୟବସ୍ଥା କରନ୍ତୁ। ବର କନ୍ୟା ମଥାରେ ସିନ୍ଦୁର ଦେଲା ବେଳକୁ ଗଇଁଠାଳଟେ ନିହାତି ଆବଶ୍ୟକ।
ଏବେ ପୁଣି ନୂଆ ଗଇଁଠାଳ କୋଉଠୁ ମିଳିବ?
ହଁ, ଏଠି ପାଖରେ ତ ଲୁଗା ଦୋକାନ ନାହିଁ, ଏବେ ଗଇଁଠାଳଟା କୋଉଠୁ ମିଳିବ?
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଏବେ ପୁଣି ଗଇଁଠାଳ କୋଉଠୁ ଆସିବ? କିଏ ଆଣିବ?
ମୁଁ ନେଇକି ଆସୁଛି।
ତୁ କୋଉଠୁ ଆଣିବୁ?
ତମେ ଚିନ୍ତା କରନି ମାଇଁ, ମୁଁ ଦେଖୁଛି କ'ଣ କରିହବ।
ତମେ କ'ଣ ଏବେ ବି ଭଗବାନଙ୍କ ସଂକେତକୁ ବୁଝିପାରିଲନି ଖୁସି? କେହି କିଛି ଚିନ୍ତା କରିବା ଆଗରୁ ତମେ ହିଁ ଗଇଁଠାଳ ଆଣିବାକୁ ବାହାରିଗଲ।
ଗଇଁଠାଳ ଏ ମନ୍ଦିର ଭିତରେ କ'ଣ ମିଳିବ? କହିଦେଇକି ସିନା ଆସିଲି ନେଇକି ଯାଉଛି, ହେଲେ ଯଦି ନ ମିଳିଲା?
ॐ सुप्रकाशो महादीपः
ମା, ତତେ ତ ସବୁ ଜଣା, ତାପରେ ପୁଣି ତୁ ଫେଣି ଆଉ ମୋ ସହିତ ଏମିତି ଖେଳ କାହିଁକି ଖେଳୁଛୁ? ଗଇଁଠାଳରେ ନିଆଁ ଲଗେଇ କ'ଣ ତୁ କିଛି ଇସାରା ଦେବାକୁ ଚାହୁଁଛୁ? ଦେଖ ମା, ଏଇଟା ଫେଣୀଙ୍କ ଜୀବନର ପ୍ରଶ୍ନ। ମୁଁ ତ ବାସ୍ ଖାଲି ଏତିକି ଚାହୁଁଛି ଯେ ସେ ଯୋଉଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ସେ ବହୁତ ସରଳ ଆଉ ନିରୀହ ମା। ତୁ ତାଙ୍କ ପ୍ରତି କିଛି ବି ଅନ୍ୟାୟ କରନା, ବରଂ ତାଙ୍କୁ ଆଶୀର୍ବାଦ କର ଯେମିତି ଭଲରେ ଭଲରେ ତାଙ୍କ ବାହାଘରଟା ହେଇଛି।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। सृष्टिस्थितिविनाशानां शक्तिभूते सनातनि गुणश्रये गुणमये नारायणी नमस्तुते। शरणागत दीनार्त परित्राण परायणे सर्वशक्ति हरे देवी नारायणी नमस्ते।
50 ଲକ୍ଷ ଟଙ୍କା ଆସିଗଲା, ଆଉ କିଛି ସମୟ ପରେ ତା ଜାଗାରେ ଯାଇକି ପହଞ୍ଚିଯିବ। ହଁ ଶୁଣ, ତମମାନେ ସେ ଟଙ୍କାଟା ସେଠୁ କେମିତି ନେଇକି ଯିବ ତା ଆରେଞ୍ଜମେଣ୍ଟରେ ଲାଗିପଡ଼, ବୁଝିପାରିଲୁ?
ଏସ୍ ବସ୍, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ସବୁ ଆରେଞ୍ଜମେଣ୍ଟ ଯେମିତି ଭଲରେ ଭଲରେ ହେଇଯିବା ଦରକାର। ପିଲାମାନେ ସବୁ ବହୁତ ଖଟିଲେଣି, ଯଦି ଏଇ ସମୟରେ କିଛି ଗଡ଼ବଡ଼ ହେଇଯିବ ତାହେଲେ ଆମ ପ୍ଲାନ୍ ସବୁ ବର୍ବାଦ ହେଇଯିବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଶଙ୍କର ଅଙ୍କଲ। ପଇସା କୋଉଠୁ ଆସିବ, କେମିତି ପହଞ୍ଚିବ, ସେ ସବୁର ଆରେଞ୍ଜମେଣ୍ଟ ମୁଁ କରିସାରିଛି। ବାଇ ଦ ଅଙ୍କଲ, ଶୁଣିଛି ବାପା ମା ରୋଜଗାର କରି ପିଲାଙ୍କୁ ପୋଷନ୍ତି, କିନ୍ତୁ ମୋ ଝିଅକୁ ଦେଖନ୍ତୁ, ମୋ ଝିଅ ରୋଜଗାର କରି ତା ବାପାକୁ ପୋଷିବା ଆରମ୍ଭ କଲାଣି।
ବାସ୍ ବାସ୍ ରାଘବ, ସେତିକି ହସ। ଆରେ କିଛି ହସ ବଞ୍ଚେଇକି ରଖିଥା, ମାଲଟା ମିଳିଗଲା ପରେ ମିଶିକି ହସିବା।
Okay my dear uncle.
ଶୁଣ ରାଘବ, ଯାହା ଯାହା ଆରେଞ୍ଜମେଣ୍ଟ କରିଛୁ ଟିକେ ଡବଲ ଚେକ୍ କରିଦେ, କାହିଁକିନା ଆଉ କିଛି ସମୟ ପରେ 50 ଲକ୍ଷ ଟଙ୍କା ଯାଇକି ତମମାନଙ୍କ ପାଖରେ ପହଞ୍ଚିଯିବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଶଙ୍କର ଅଙ୍କଲ। ରାଘବ ଯେଉଁ କାମରେ ହାତ ଦିଏ ସେ କାମରେ ଟିକେ ବି ଗଡ଼ବଡ଼ ହେବାକୁ ଦିଏନି।
ଓକେ ବସ୍, 50 ଲକ୍ଷ ଟଙ୍କା ଯାଉଛି, ଟିକେ ସମ୍ଭାଳିକି।
ମଉସା, ଗଇଁଠାଳ ଅଛି କି?